ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ପରୀକ୍ଷାଫଳ ପ୍ରକାଶ ପାଇଛି। କଲେଜର ମୋଟ ପାସ୍ ହାର 82% ରହିଛି। ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ବାଜି ମାରିଛନ୍ତି। ଚଳିତ ବର୍ଷ ଛାତ୍ରୀଙ୍କର ପାସ୍ ହାର 92.5% ରହିଥିବା ବେଳେ ଛାତ୍ରମାନଙ୍କର ପାସ୍ ହାର 72% ରହିଛି। ଚଳିତ ବର୍ଷ କଳା ବିଭାଗରେ ପାସ୍ ହାର 85% ରହିଥିବା ବେଳେ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ପାସ୍ ହାର ଯଥାକ୍ରମେ 88.2 ଏବଂ 72.6% ରହିଛି। ବାଣିଜ୍ୟରେ ଅଂଶୁମାନ ପଟ୍ଟନାୟକ ଟପର ହୋଇଛନ୍ତି। କଳା ବିଭାଗର ମନସ୍ତତ୍ଵ ସମାନ ଛାତ୍ର ସୁବ୍ରତ ମାର୍ଥା ଟପର ହୋଇଥିବା ବେଳେ ପଦାର୍ଥ ବିଜ୍ଞାନର ଛାତ୍ରୀ ଦୀପାରାନୀ ମହାପାତ୍ର କଲେଜ ଟପର ହେବା ସହିତ ବିଜ୍ଞାନ ବିଭାଗରେ ମଧ୍ୟ ଟପର ହୋଇଛନ୍ତି। ତିନିଟି ବିଭାଗରେ ଟପର ଛାତ୍ରଛାତ୍ରୀଙ୍କୁ ଆସନ୍ତା ବାର୍ଷିକ ଉତ୍ସବରେ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ମହାବିଦ୍ୟାଳୟ ଅଧ୍ୟକ୍ଷା।
ଆମେ ଯାହା ଦେଖୁଛୁ, ପିଲାମାନେ ବହୁତ ଭଲ ବି କରିଛନ୍ତି। ଆଉ ମେନ୍ କଥା ଆଉ କ'ଣ, ରେଜଲ୍ଟ ଆମର ଟୋଟାଲ ଗ୍ରେଡ଼ଟା ଦେଖିଲେ 82% ହେଇଛି।
ସଫଳତା ଉପରେ ବହୁତ ଖୁସି ଅଛି। ଏହାର ଶ୍ରେୟ ମୁଁ ସାର୍ମାନଙ୍କୁ ଦେବି। ତାପରେ ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ଏହା ହେଇପାରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ସାର୍, ମୁଁ କମର୍ସରୁ ଟପର୍ ହେଇଛି ଆଣ୍ଡ ବହୁତ ଖୁସି ଅଛି ଯେ ଏକ୍ସପେକ୍ଟ ବି କରୁଥିଲି, ବଟ୍ ଏତେ ସିଓର ନଥିଲି ଯେ ଟପର୍ ହେବି ବୋଲି। କିନ୍ତୁ ଯାହା ହଉ, କଲେଜ ମୋତେ ଏତେ ବଡ଼ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିଛି କିଛି କରି ଦେଖାଇବା ପାଇଁ। ଯାହା ବି କିଛି ହେଇଛି ଡ୍ୟୁ ଟୁ my labour.